ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର ବିଫଳ ହୋଇଛି। ଟ୍ରକ୍ରେ ଆସୁଥିବା ଜୈସେ ମହମ୍ମଦର ଚାରି ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ଗୁଇନ୍ଦା ସୂଚନା ପାଇଁ ନଗରୋଟା ଟୋଲ୍ ପ୍ଲାଜା ନିକଟରେ ଚେକିଂ ଚାଲିଥିଲା। ଟୋଲ୍ ପ୍ଲାଜାରେ ପୋଲିସ ଚେକିଂ ବେଳେ ଟ୍ରକ୍ ଭିତରୁ ଆତଙ୍କୀ ଗୁଳି ଚଳାଇଥିଲେ। ଜବାବରେ ସୁରକ୍ଷାକର୍ମୀଙ୍କ ପାଲଟା ଫାୟାରିଂ ଚାଲିଥିଲା। ପ୍ରାୟ 3 ଘଣ୍ଟାର ଗୁଳି ବିନିମୟ ପରେ ଚାରି ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ଗୁଳି ବିନିମୟ ବେଳେ ଗୋଳା ବାରୁଦ ଥିବା ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ତେବେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରାଯାଇଛି। ଏନକାଉଣ୍ଟର ସମୟରେ ଜମ୍ମୁ ଶ୍ରୀନଗର ହାଇୱେ ବନ୍ଦ କରାଯାଇଥିଲା। ମୃତ ଜୈଶ ଆତଙ୍କବାଦୀଙ୍କଠାରୁ AK-47 rifle, pistol, grenade ଜବତ କରାଯାଇଛି। ଆତଙ୍କବାଦୀ ଥିବା ଟ୍ରକ୍ର ନମ୍ବର ପ୍ଲେଟ୍ ଜମ୍ମୁର ବୋଲି ଜଣାପଡ଼ିଛି। ତେବେ ଏନକାଉଣ୍ଟର ପରେ ସବୁ ନାକା ପଏଣ୍ଟରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପ୍ରତି ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
Encounter started at around 5 a.m. in the morning when the police and CRPF party started searching a truck. In this encounter, four terrorists were killed subsequently and a large quantity of arms and ammunition was recovered. 11 AK-47 rifles and 3 pistols, 29 grenades. These are besides those grenades which were fired at us. There were four militants, the four terrorists who were killed.
ତେବେ ବର୍ତ୍ତମାନ ଏ ଆତଙ୍କବାଦୀଙ୍କ ଆକ୍ରମଣକୁ ଅସଫଳ କରାଯାଇଛି। ଏନକାଉଣ୍ଟର ପରେ ସବୁ ନାକା ପଏଣ୍ଟରେ ଚେକ୍ ଚାଲିଛି ବା ଚେକିଂ ଚାଲିଛି ବର୍ତ୍ତମାନ ସମୟରେ। ତେବେ ଆତଙ୍କବାଦୀଙ୍କ ଠାରୁ AK-47 rifle, pistol, grenade ଏସବୁ କିଛି ଜବତ କରାଯାଇଛି। ହାଇୱେ ମଧ୍ୟ ବନ୍ଦ ରହିଛି। ଜମ୍ମୁ ଶ୍ରୀନଗର ହାଇୱେ ବର୍ତ୍ତମାନ ବନ୍ଦ କରାଯାଇଛି ଆଉ ସର୍ଚ୍ଚ ଅପରେସନ ମଧ୍ୟ କରାଯାଉଛି। ପୁରା ଘଟଣାରେ ଅଞ୍ଚଳକୁ ଘେରାବନ୍ଦୀ ମଧ୍ୟ କରାଯାଇଛି। ତେବେ ଗୁଳି ବିନିମୟ ବେଳେ ଗୋଳା ବାରୁଦ ଥିବା ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ପ୍ରାୟ 3 ଘଣ୍ଟାର ଗୁଳି ବିନିମୟ ପରେ ଚାରି ଆତଙ୍କୀଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ସୁରକ୍ଷାକର୍ମୀଙ୍କ ପାଲଟା ଫାୟାରିଂ ଚାଲିଥିଲା ଯେଉଁ ସମୟରେ ଏ ଆତଙ୍କୀଙ୍କର ମୃତ୍ୟୁ ହୋଇଯାଇଛି। ଟୋଲ୍ ପ୍ଲାଜାରେ ପୋଲିସ ଚେକିଂ ବେଳେ ଟ୍ରକ୍ ଭିତରେ ଆତଙ୍କୀ ଥିଲେ। ଏ ଅପରେସନ ସଫଳ ହୋଇଛି, କିନ୍ତୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୁଣି ଥରେ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି, ଆତଙ୍କୀ ହାମଲା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବାର ଖବର ସାମ୍ନାକୁ ଆସୁଛି। ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ବିଫଳ ହୋଇଛି। ଟ୍ରକ୍ରେ ଆସୁଥିବା ଜୈସେ ମହମ୍ମଦର ଚାରି ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ବର୍ତ୍ତମାନ ପ୍ରାଣ ହରାଇଛନ୍ତି। ଆଉ ପୁରା ଅଞ୍ଚଳକୁ ବର୍ତ୍ତମାନ ଚେକିଂ କରାଯାଉଛି। ହାଇୱେ ବର୍ତ୍ତମାନ ବନ୍ଦ ରହିଛି। ଟ୍ରକ୍ ଭିତରୁ ଆତଙ୍କୀ ଗୁଳି ଚଳାଇଥିଲେ ପ୍ରଥମେ, ଜବାବରେ ସୁରକ୍ଷାକର୍ମୀ ପାଲଟା ଫାୟାରିଂ ମଧ୍ୟ କରିଥିଲେ।
ଦୌଡ଼େ ଟ୍ରକ୍।